ଲାଗିଛି ଝାରଖଣ୍ଡ ରାଜ୍ୟର ନମ୍ବର। ଆଉ ସେହି ଗାଡ଼ି ଭିତରେ ରହିଛି ୪ ଗୋଟି ସିକ୍ରେଟ ଚାମ୍ବର। ସେହି ସିକ୍ରେଟ ଚାମ୍ବର ଭିତରେ ହେଉଛି ଗଞ୍ଜେଇ ଚାଲାଣ। ଅଭିନବ ଉପାୟରେ ଆନ୍ତରାଜ୍ୟ ଗଞ୍ଜେଇ ମାଫିଆମାନେ କରୁଥିଲେ ଗଞ୍ଜେଇ ଚୋରା ଚାଲାଣ। ତେବେ ଗଞ୍ଜେଇ ମାଫିଆଙ୍କ ସିକ୍ରେଟ ଚାମ୍ବର କରି ଗଞ୍ଜେଇ ଚୋରା ଚାଲାଣର ଚତୁରାମିକୁ ଫେଲ୍ କରି ମାଡ଼ି ବସିଲା ଗୁଇନ୍ଦା ଅବକାରୀ ବିଭାଗ। ଏଥିସହ ଶାସନ ପ୍ରଧାନପାଳି ନିକଟରେ କାର୍ ମଧ୍ୟରୁ 25 କେଜି ଗଞ୍ଜେଇ ସହ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ସୂଚନା ଅନୁସାରେ ସୋନପୁର ଜିଲ୍ଲାର ଝାରଖଣ୍ଡ ରାଜ୍ୟର ରାଞ୍ଚିକୁ ବିହାର ରାଜ୍ୟର ଅଶୋକ ସିଂ ଓ ସନ୍ତୋଷ କୁମାର ନାମକ 2 ଜଣ ଗଞ୍ଜେଇ ମାଫିଆ ଏକ କାରରେ ଗଞ୍ଜେଇ ଚୋରା ଚାଲାଣ ବେଳେ ଚଢ଼ାଉ କରିଥିଲା ଅବକାରୀ ବିଭାଗ। ପ୍ରଧାନପାଳିରେ ଗୁଇନ୍ଦା ଅବକାରୀ କାର୍ଯ୍ୟାଳୟର ଟିମ୍ କାର୍ ମଧ୍ୟରୁ 25 କେଜି ଗଞ୍ଜେଇ ଜବତ କରିବା ସହିତ ଅଭିଯୁକ୍ତଙ୍କୁ ଗିରଫ କରିଛି। ତେବେ ଜବତ ହୋଇଥିବା ଗଞ୍ଜେଇର ଆନୁମାନିକ ମୂଲ୍ୟ 12,50,000 ଟଙ୍କା ହେବ ବୋଲି ଅବକାରୀ କାର୍ଯ୍ୟାଳୟର ଇନ୍ସପେକ୍ଟର ସୂଚନା ଦେଇଛନ୍ତି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।